Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଦେଖିବା ମ୍ୟାଥମେଟିକ୍ସର ଜ୍ୟାମିତି ସେକ୍ସନର, ଠିକ୍ ଅଛି, ବୀଜଗଣିତ ନୁହଁ, ଏଇଟା ଜ୍ୟାମିତି ସେକ୍ସନର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଦେଖିବା ତୁମର SA1 exam ପାଇଁ। ତାହେଲେ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ଠିକ୍ ଅଛି। ତାହେଲେ ଜ୍ୟାମିତି ସେକ୍ସନରେ ଏଠି ବି ହେଡ଼ିଂଟା ଭୁଲ ହେଇଯାଇଛି, ଇଏ ହେଉଛି ଜ୍ୟାମିତି, ଠିକ୍ ଅଛି। ମାଧ୍ୟମିକ ଜ୍ୟାମିତି ସେକ୍ସନ୍ ଯେଉଁ ତୁମର ରହିଛି, ସେ ଜ୍ୟାମିତି ସେକ୍ସନରେ କେତେ ଆସିବ? 15 ମାର୍କ ଆସିବ, 5 ମାର୍କିଆ 3ଟା ଆସିବ ନା କି? ଦେଖିବା କ'ଣ କେମିତି ଆସିବ। ତ ପ୍ରଥମେ ଆମେ ସିଲାବସ୍ ଦେଖିଦେବା। ବୃତ୍ତ ଅଛି ଗୋଟେ, ଆଉ ପରିମିତି ତୁମକୁ 5.1, 5.3 ଆଉ 5.10, ଠିକ୍ ଅଛି। 5.1 ଟୁ 5.3 ଏବଂ 5.10ଟା ପଚାରିବ। ତାପରେ FA2 ଥିଲା ବୃତ୍ତର ସ୍ପର୍ଶକ, ଆଉ ତ୍ରିକୋଣମିତି ଥିଲା ତୁମର 4.1 ଆଣ୍ଡ 4.8, ଏବଂ ଅଙ୍କନ ଥିଲା 6.1 ଟୁ 6.5 ପର୍ଯ୍ୟନ୍ତ, ଠିକ୍ ଅଛି। ତାହେଲେ ଦେଖ ତାର ପାଟର୍ନ କେମିତି ରହିଛି। ମ୍ୟାଥମେଟିକ୍ସର ପାଟର୍ନ କହିଥିଲି, ଆଲଜେବ୍ରାରୁ ତୁମକୁ 6ଟା କୋଶ୍ଚିନ୍ ପଚାରିବ, 3ଟା ଆଟେଣ୍ଡ କରିବାକୁ ପଡ଼ିବ, ସିଏ ହେଉଛି 15 ମାର୍କ ନା କି? ସେଭଳିଆ ଭାବରେ ତୁମର ଜିଓମେଟ୍ରିରୁ ମଧ୍ୟ 6ଟା କୋଶ୍ଚିନ୍ ପଚାରିବ, 3ଟା ଆଟେଣ୍ଡ କରିବାକୁ ପଡ଼ିବ, ସିଏ ବି ହେଉଛି ତୁମର କେତେ? 15 ମାର୍କ। ତାହେଲେ ଦେଖ, 2 ନମ୍ବର କୋଶ୍ଚିନ୍ରୁ ଆରମ୍ଭ ହେବ ଜିଓମେଟ୍ରି, ଯେଉଁଠିକି ତୁମର ରହିଛି 1 question will be set from geometry, ଯେଉଁଟାକି deduction with alternative from theorem. Theorem ଗୁଡ଼ିକ, ଉପପାଦ୍ୟ ଗୁଡ଼ିକରୁ ତୁମର ଅଲ୍ଟରନେଟିଭ୍ ପଚାରିବ, ଉପପାଦ୍ୟ ପଚାରିବ ନିଶ୍ଚିତ ଭାବେ। 2ଟା ଉପପାଦ୍ୟ ପଚାରିବ, ଗୋଟେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ତୁମର 3 ନମ୍ବର କୋଶ୍ଚିନ୍ରେ କ'ଣ ପଚାରିବ ଦେଖ, ଟ୍ରିଗୋନୋମେଟ୍ରି ଆସିବ, ନଚେତ୍ ତା ଅଲ୍ଟରନେଟିଭ୍ କ'ଣ ଆସିବ? ଜିଓମେଟ୍ରିକାଲ କନଷ୍ଟ୍ରକ୍ସନ୍, ଅର୍ଥାତ୍ ଅଙ୍କନ। ତ୍ରିକୋଣମିତିର ଗୋଟେ କୋଶ୍ଚିନ୍ ଆସିବ, ଅଙ୍କନରୁ ଗୋଟେ କୋଶ୍ଚିନ୍ ଆସିବ। ଏଇଦର ତୁମେ ତ୍ରିକୋଣମିତି କରିବ, ନଚେତ୍ ଅଙ୍କନ କରିବ। ତ ମୁଁ କହିବି ତ୍ରିକୋଣମିତି କରିନିଅ, ଇଜି ରହିବ। ଯଦି ଅଙ୍କନ ଯାହାକୁ ଇଜି ଲାଗୁଛି ସେ ଅଙ୍କନ ବି କରିପାରିବ। ଓକେ, ନେକ୍ସଟ ତୁମର ରହିବ କେତେ କୋଶ୍ଚିନ୍ ରହିବ? 1 question will be set from mensuration with alternative, ମାନେ ପରିମିତିରୁ 2ଟା କୋଶ୍ଚିନ୍ ଆସିବ, ପରିମିତିରୁ 2ଟା କୋଶ୍ଚିନ୍ ଆସିଲେ ସେଥିରୁ ଗୋଟେ କରିବା ପାଇଁ ପଡ଼ିବ। ତାହେଲେ ଚାଲ ଆମେ ଦେଖିନେବା କେମିତି କ'ଣ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ପ୍ରଥମେ ଯେଉଁ ବୃତ୍ତ ଚାପ୍ଟରଟା ରହିଛି, ବୃତ୍ତ ଚାପ୍ଟରର ଉପପାଦ୍ୟ ରହିଛି 7ରୁ 11 ପର୍ଯ୍ୟନ୍ତ, 4ଟା ଉପପାଦ୍ୟ ଅଛି, ଭଲସେ ପଢ଼ିନେବ। ମେନଲି ତୁମେ 10 ନମ୍ବର ଆଉ 11 ନମ୍ବର ଭଲସେ ପଢ଼ିବ, ଠିକ୍ ଅଛି। ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମର ଉପପାଦ୍ୟ। ନେକ୍ସଟ ଆସିଲା ପରିମିତି। ଯଦି କହିବା ପରିମିତିର 5.1, 5.3, 5.1 ଟୁ 5.3 ଆଣ୍ଡ 5.10ଟା ପଚାରିଲା, ଯେଉଁଟାକି ତୁମର ଅନୁଶୀଳନୀ 5A, 5B ଆଉ 5F ରହୁଛି, ଠିକ୍ ଅଛି। ତାହେଲେ ଅନୁଶୀଳନୀ 5Aର କୋଶ୍ଚିନ୍ ନମ୍ବର 6, 8, 11, 12, 18, 22 ଆଉ 25 ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସିଛି, ଆସିବାର ଚାନ୍ସେସ୍ ମଧ୍ୟ ରହୁଛି। ତ ସମସ୍ତେ ଯାଇକି ପ୍ରାକ୍ଟିସ୍ କରିନେବ ତୁମର ବହିର ଏତିକି କୋଶ୍ଚିନ୍କୁ। ତାପରେ ଅନୁଶୀଳନୀ 5Bର କୋଶ୍ଚିନ୍ ଗୁଡ଼ାକ ରହିଛି 9, 11, 13, 16 ଆଉ 21। ଯଦି ପାରୁଛ ସବୁଗୁଡ଼ାକୁ ଟ୍ରାଏ କର ପ୍ରାକ୍ଟିସ୍ କରିବା ପାଇଁ, ଯଦି ସମୟ ନାହିଁ ତାହେଲେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ କରିନିଅ, ଠିକ୍ ଅଛି। ତାପରେ ତୁମର ଯେଉଁ 5F ରହିଛି ସେଟା ରହିଛି ଗୋଲକରୁ, ଅନୁଶୀଳନୀ 5Fର କୋଶ୍ଚିନ୍ ନମ୍ବର 6, 9, 10, 11, 12 ଏତିକି ଆସିବ, ଠିକ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଆଉ ଗୋଟେ ଟ୍ରିକ୍ ଲଗେଇ ପାରିବ ତୁମେମାନେ, ଦେଖ ଅନୁଶୀଳନୀ 5A 5B ରୁ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଆସିବ, ଆଉ ଗୋଲକରୁ ଗୋଟେ କୋଶ୍ଚିନ୍ ସିଓର ସର୍ଟ ତୁମର ଆସିବ, ଠିକ୍ ଅଛି। ତାହେଲେ ଏଇ ଦୁଇଟା ଅର୍ ପଡ଼ିବ, ଅର୍ ଆସିଲେ ତୁମେ ଯଦି ଚାହୁଁଛ ତାହେଲେ ଏଇ ଦୁଇଟାକୁ ସ୍କିପ୍ କରିପାରିବ, କେବଳ ଗୋଲକଟାକୁ ପଢ଼ିପାରିବ, ଠିକ୍ ଅଛି। ଗୋଲକଟା ଯଦି କେବଳ ଗୋଲକ ପଢ଼ିବ ତାହେଲେ ଏତିକି କୋଶ୍ଚିନ୍ରେ ଚଳିବନି, ଠିକ୍ ଅଛି। ସବୁଗୁଡ଼ାକ କୋଶ୍ଚିନ୍କୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଯଦି ଗୋଲକକୁ ଛାଡ଼ୁଛ ତାହେଲେ 1 2କୁ ଭଲସେ ପଢ଼ିନେବ, ଠିକ୍ ଅଛି। ଯେଉଁ ଏଇଟାରୁ ଗୋଟେ ଆସିବ 5 ମାର୍କ, ଏଇଟାରୁ ଗୋଟେ ଆସିବ 5 ମାର୍କ, ତ ତାକୁ ନେଇକି ତୁମେମାନେ ପଢ଼ାପଢ଼ି କର, ଠିକ୍ ଅଛି। ଅନୁଶୀଳନୀ 5F ଯଦି ପଢ଼ୁଛ ସବୁ ଯାକ କୋଶ୍ଚିନ୍ ପଢ଼ିନିଅ, ତୁମର ନିଶ୍ଚିତ ଭାବେ 5 ମାର୍କ ଆସିଯିବ। ତାପରେ ବୃତ୍ତର ସ୍ପର୍ଶକ ରହିଛି, ବୃତ୍ତର ସ୍ପର୍ଶକ FA2ରେ ଥିଲା, ତ ଏହାର ଏଥିରେ ରହିଛି ଉପପାଦ୍ୟ 12ରୁ 15, 3ଟା ଉପପାଦ୍ୟ ରହିଛି। ତ ମେନଲି ତୁମେ ଯେଉଁ ଉପପାଦ୍ୟ ରହିଛି 14 15କୁ ଭଲସେ ପଢ଼ିବ, ଠିକ୍ ଅଛି। ସରି, 13 14 ପଢ଼, 13 14 ଭଲସେ ପଢ଼ିବ, ସବୁଯାକ ପଢ଼ିବ, ବଟ୍ 13 14 ହେଉଛି ଇମ୍ପୋର୍ଟାଣ୍ଟ। 13 14 ଉପପାଦ୍ୟ ଭଲସେ ପଢ଼ିନେବ। ତାପରେ ତ୍ରିକୋଣମିତି ଆସିବା, ତ୍ରିକୋଣମିତି 4.1 ଆଣ୍ଡ 4.8 ଦେଇଛି, ଯେଉଁଟାକି ତୁମର ଅନୁଶୀଳନୀ 4ର ଏଇଟା। ତ ଏଇଟାକୁ ଭଲସେ ସବୁ ଯାକ କୋଶ୍ଚିନ୍ ପଢ଼ିନିଅ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଅଛି ବଟ୍ ସହଜ ସବୁ, ତ୍ରିକୋଣମିତିଟା ସବୁଠୁ ସହଜ ଜିନିଷ, ତ ସବୁ ଯାକ କୋଶ୍ଚିନ୍ ପଢ଼ିନିଅ। ଆଉ ଯଦି 4ର ତୁମେ ସବୁ ଯାକ କୋଶ୍ଚିନ୍ ପଢ଼ିନେଲ, ଅଙ୍କନଟା ପଢ଼ିବା ଦରକାର ନାହିଁ, ଠିକ୍ ଅଛି। 4ର ସବୁ କୋଶ୍ଚିନ୍ ପଢ଼ିଯିବ, ଅଙ୍କନ ପଢ଼ିବା ଦରକାର ନାହିଁ। ଆଉ ଯଦି ଯିଏ ଚାହୁଁଛ ଅଙ୍କନ ପଢ଼ିବା ପାଇଁ, ତାହେଲେ ମୁଁ କିଛିଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ ନେଇକି ଆସିଛି। ତ ଏଇଭଳିଆ ଅଙ୍କନ ଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କରିନିଅ, ଏଇ ତିନିଟା ଅଙ୍କନକୁ, ମାନେ ଏଇ ତିନିଟା ଭଳି ଆହୁରି ଅଧିକ ଅଙ୍କନକୁ ଟିକେ ପ୍ରାକ୍ଟିସ୍ କରିନିଅ, ନିଶ୍ଚିତ ଭାବେ ତୁମର 5 ମାର୍କରୁ 5 ମାର୍କ ଆସିଯିବ, ଠିକ୍ ଅଛି। ପିଲାଏ, I Hope ତୁମମାନେ ବୁଝିସାରିଥିବ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆଉ କେମିତି ପଢ଼ିବ, ଯାହାଦ୍ୱାରା ତୁମମାନେ ଇଜିଲି ସ୍କୋର କରିପାରିବ 15ରୁ 15 ଜ୍ୟାମିତିରେ, ଠିକ୍ ଅଛି।
ତ ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ମିଶିବା କିଛି ନୂଆ ଜିନିଷ ନେଇକି। ଆଉ ସମସ୍ତଙ୍କୁ ତୁମର ପରୀକ୍ଷା ପାଇଁ SA1 exam ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କର ଭଲ ହଉ, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଠିକ୍ ଅଛି, ଧନ୍ୟବାଦ।